ବିଜୁବାବୁଙ୍କ ଜନ୍ମଦିନରେ ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଥିବା ତାଙ୍କ ମେମୋରିଆଲ ଟ୍ରଷ୍ଟର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏ ଦିବସରେ ମୋ ମନକୁ ଯେଉଁ ପ୍ରଶ୍ନଟି ଆନ୍ଦୋଳିତ କରୁଛି, ଆମେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ଗର୍ବ ଓ ଗୌରବ ଅନୁଭବ କରିବା ସତ, କିନ୍ତୁ ତାଙ୍କ ପରି ଯଦି ଆମେ ଶତକଡ଼ା ଏକ ଭାଗ ବି ନ ହୋଇପାରିବା, ତାହେଲେ ତାଙ୍କର ଜନ୍ମଦିନ ପାଳନ କରିବାର ଯୋଗ୍ୟତା ଆମର ନାହିଁ ବୋଲି ମୁଁ ସଭାରେ କହିଥିଲି। ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଶ୍ରୋତାବନ୍ଧୁଙ୍କୁ ଜଣାଇବାକୁ ଚାହେଁ ଯେ ଅଜାଙ୍କର ନିଶ ଥିଲେ କ'ଣ ହେବ, ମୋର ଯଦି ନିଶ ନାହିଁ। ସେଇ ନ୍ୟାୟରେ ବିଜୁବାବୁଙ୍କର ଦୁଃସାହସ, ବିଜୁବାବୁଙ୍କର ସ୍ୱପ୍ନ, ବିଜୁବାବୁଙ୍କର କୌଣସି କୌଣସି କଥାରେ ପାଗଳାମି ଏବଂ ବିଜୁବାବୁଙ୍କ ବିଶାଳ ହୃଦୟର ଅଧିକାରୀ ଆମେମାନେ ହେବା ପାଇଁ ଚେଷ୍ଟା କରିବା ଦରକାର। ଓଡ଼ିଶାକୁ ସେ ଯେତିକି ଭଲ ପାଉଥିଲେ, ତାଠାରୁ ଅଧିକ ଭଲ ପାଇବା ପାଇଁ ଯୁବକ ବନ୍ଧୁମାନେ ଚେଷ୍ଟା କରିବା ଦରକାର। ତେଣୁ ଆଜି ସାଇକେଲ ରାଲିଟିଏ କରିବା ପାଇଁ ଚାହିଁଲେ ଯୁବକ ବନ୍ଧୁମାନେ ମୋଟର ସାଇକେଲ ଖୋଜୁଛନ୍ତି, କିନ୍ତୁ ବିଜୁବାବୁ ତାଙ୍କ ବୟସରେ ପେଶୱାର ପର୍ଯ୍ୟନ୍ତ ସାଇକେଲରେ ଯିବା ପାଇଁ ଚେଷ୍ଟା କରିଥିଲେ। ଆଜିର ଯୁବବନ୍ଧୁମାନଙ୍କ ପାଇଁ ସେ ଗୋଟିଏ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ପାରାଦୀପ ବନ୍ଦର ପ୍ରତି ବିଜୁବାବୁଙ୍କର ଅବଦାନକୁ କେହି ଅସ୍ୱୀକାର କରିବେ ନାହିଁ ଏବଂ ଆଜି ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ବିଜୁବାବୁଙ୍କର ଜଣେ ପରମ ଅନୁଗତ ଚେଲା ଏବଂ ରାଜନୈତିକ ଅନୁଗାମୀ ଡକ୍ଟର ଦାମୋଦର ରାଉତଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ତାଙ୍କର ଅନୁରୋଧ ରକ୍ଷା କରି ତାଙ୍କୁ ଜଣେ ବିଜୁବାବୁଙ୍କର ପରମ ଭକ୍ତ ହିସାବରେ ଆମେ ସମ୍ବର୍ଦ୍ଧିତ କରିଛୁ। ତାଙ୍କ ଜନ୍ମଦିନ ପାଳନ ସାର୍ଥକ ହେଇଛି। ଦଳ ଆଉ କେଉଁ ଦଳ ଅଛି ଯେ ଅନ୍ୟ କିଏ ଚାଲିବ କିଏ? ବିଜୁ ଜନତା ଦଳ ବର୍ତ୍ତମାନ ଯେତେ ଦିନ ଚାହିଁବ ସେତେ ଦିନ ଚାଲିବ।
ମୋର ଯୋଡ଼ିଏ ଅନୁରୋଧ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରକୁ। ଗୋଟିଏ କଥା ହେଉଛି, ଏବେ ପାରାଦୀପ ବନ୍ଦରରେ 14,400 ପରିବାର ବସ୍ତି ବାସିନ୍ଦା ହେଇ ପାରାଦୀପ ବନ୍ଦର ଜାଗାରେ ରହିଛନ୍ତି ଏବଂ ବହୁ ସମୟରେ ବସ୍ତି ଉଠିବା ପାଇଁ ତାଙ୍କୁ ନୋଟିସ୍ ଦିଆହେଉଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ, ଜାଗା ମିଶନ ଏବଂ ବସ୍ତି ବାସିନ୍ଦା ଥଇଥାନ କାର୍ଯ୍ୟକ୍ରମ ଓଡ଼ିଶାରେ କାର୍ଯ୍ୟକାରୀ ଇଏ ପାରାଦୀପରେ କରାଯାଉ ଏବଂ ଇଏ ବସ୍ତି ବାସିନ୍ଦାକୁ ଥଇଥାନ କଲା ପରେ ତାକୁ ବିଜୁ କଲୋନୀ ନ କରିକି ବିଜୁ ନଗର ବୋଲି ନାମିତ କରାଯାଉ। ଏକ ନମ୍ବର। ଦୁଇ ନମ୍ବର ହେଲା ପାରାଦୀପ ପୌର ପରିଷଦ, ଏହାର ପରିସର ଭିତରେ ଇଫକୋ, ଏସ୍ଆର୍, ଆଇଓସିଏଲ୍ ଭଳି ଶିଳ୍ପ ସଂସ୍ଥା ରହିଛି। ସେମାନେ ସବୁ ମ୍ୟୁନିସିପାଲିଟିର ଅନ୍ତର୍ଭୁକ୍ତ ହେଇନାହାନ୍ତି। ତାକୁ ତୁରନ୍ତ ମ୍ୟୁନିସିପାଲିଟି ଭିତରେ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କ ପାଖରୁ ହୋଲ୍ଡିଂ ଟ୍ୟାକ୍ସ, ଅନ୍ୟାନ୍ୟ ଟ୍ୟାକ୍ସ ବାବଦରେ ମ୍ୟୁନିସିପାଲିଟିକୁ ଅଧିକ ପଇସା ଆସିପାରିବ ଏବଂ ମ୍ୟୁନିସିପାଲିଟି ଲୋକଙ୍କର ବେସିକ୍ ଆମିନିଟି ଯୋଗାଇବା ପାଇଁ ଆହୁରି ସକ୍ଷମ ହୋଇପାରିବେ। ତୁରନ୍ତ ଏ ଶିଳ୍ପ ସଂସ୍ଥା ଗୁଡ଼ିକୁ ମ୍ୟୁନିସିପାଲିଟି ଅଧୀନକୁ ଅଣାଯାଉ।